ଇରାନ ସେନା ଘାଟି ଉପରେ ଆମେରିକା କଲା ଭୟଙ୍କର ଆକ୍ରମଣ। ପୁଣି ହେଲାଣି ଘମାଘୋଟ ଯୁଦ୍ଧ। ବଢୁଛି ଭୟ, ଲୋକେ ପୁଣି ତ୍ରାହି ତ୍ରାହି। ଇରାନ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଆମେରିକା ଓ ଇସ୍ରାଏଲ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛନ୍ତି। ଇରାନ ଉପରେ ସେମାନେ ବଙ୍କର ବଷ୍ଟର ଓ କ୍ଲଷ୍ଟର ବୋମାମାଡ଼ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଏଥିରେ ଦେଶର କମାଣ୍ଡ ସେଣ୍ଟର, ମିସାଇଲ ଆଡ୍ଡା କ୍ଷତିଗ୍ରସ୍ତ ହୋଇଛି। ଇରାନୀ ସେନା ଘାଟି ଉପରେ ଆମେରିକା 2200 କିଲୋଗ୍ରାମର ବଙ୍କର ବଷ୍ଟର ବୋମା ମାଡ଼ କରିଛି। ଅଲ୍ ଜଜିରା ରିପୋର୍ଟ ଅନୁଯାୟୀ, ଇସ୍ରାଏଲର ଯୁଦ୍ଧ ବିମାନ ଦକ୍ଷିଣ ଇରାନର ବୁସେହର ପ୍ରଦେଶରେ ଥିବା ପ୍ରମୁଖ ଗ୍ୟାସ୍ ଭିତ୍ତିଭୂମି ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏହା ପୂର୍ବରୁ ବୁସେହର ଅଞ୍ଚଳରେ ଥିବା ପରମାଣୁ ଢାଞ୍ଚା ନିକଟରେ ଆକ୍ରମଣର ଖବର ଆସିଥିଲା। ଇସ୍ରାଏଲ ଡିଫେନ୍ସ ଫୋର୍ସେସର ଅନ୍ତର୍ଜାତୀୟ ମୁଖପାତ୍ର ନଦଭ ସୋସାନି କହିଛନ୍ତି, ଇରାନ ନିଜର ସମସ୍ତ ବଳ ଲଗାଇ ଦେଇଛି, କିନ୍ତୁ ତାହାକୁ ସୀମିତ କରି ଦିଆଯାଉଛି। ଇରାନର ଲୋରିସ୍ତାନ ପ୍ରଦେଶରେ ଆକ୍ରମଣ ଯୋଗୁଁ ସାତ ଜଣଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ପଶ୍ଚିମ ଇରାନରେ ଥିବା ଏକ ପ୍ରାକୃତିକ ଗ୍ୟାସ୍ ପ୍ଲାଣ୍ଟ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଞ୍ଜୁରୀ ପରେ ଏହି ହମଲା ହୋଇଛି। ସାଉଥ ପାର୍ସ ଗ୍ୟାସ୍ କ୍ଷେତ୍ରରେ ଥିବା ଏକାଧିକ ପ୍ଲାଣ୍ଟ ପ୍ରଭାବିତ ହୋଇଥିବା ଇରାନର ସରକାରୀ ଚ୍ୟାନେଲ ତାସନିମ୍ ନ୍ୟୁଜ୍ ଏଜେନ୍ସି କହିଛି। ପ୍ରଥମ ଥର ପାଇଁ ଇସ୍ରାଏଲ ଇରାନର କୌଣସି ପ୍ରାକୃତିକ ଗ୍ୟାସ୍ ବ୍ୟବସ୍ଥାକୁ ଟାର୍ଗେଟ ବନାଇଛି। ଅସାଲୁୟେହ ସହରର ତୈଳ ଗ୍ୟାସ୍ ବ୍ୟବସ୍ଥା ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଛି। ଏହାର ଜବାବରେ ଇରାନ ପୁଣି ଆକ୍ରମଣ ଜୋରଦାର କରିଛି। ୟୁଏଇ, କାତର ଓ ସାଉଦି ଆରବର ତୈଳ ଓ ଗ୍ୟାସ୍ ଡିପୋଠାରୁ ଦୂରେଇ ରହିବା ପାଇଁ ଏହା ଲୋକଙ୍କୁ କହିଛି। ଲେବାନନ ରାଜଧାନୀ ବିରୁଟରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିବା ଯୋଗୁଁ ହିଜବୁଲା ସହ ଜଡ଼ିତ ଟିଭି ଚ୍ୟାନେଲ ଅଲ୍ ମନାରର ରାଜନୈତିକ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ମହମ୍ମଦ ସାରି ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଛି। ଲେବାନନର ଅନ୍ୟ ଅଞ୍ଚଳରେ ହୋଇଥିବା ସଦ୍ୟ ଆକ୍ରମଣରେ 12 ଜଣ ପ୍ରାଣ ହରାଇଥିବା ବେଳେ 41 ଜଣ ଆହତ ହୋଇଛି। ଲେବାନନର ବେସାମରିକ ପ୍ରତିରକ୍ଷାର 11 ସଦସ୍ୟ ଆହତ ହୋଇଛନ୍ତି। ବାଗଦାଦରେ ଆମେରିକା ଦୂତାବାସ ଉପରେ ହୋଇଥିବା ଆକ୍ରମଣରୁ ରକ୍ଷା ନିମନ୍ତେ ଏକ ସ୍ୱତନ୍ତ୍ର ମେସିନ୍ ଲଗାଯାଇଛି। ଏହାକୁ ସିରାମ ବ୍ୟବସ୍ଥା କୁହାଯାଉଛି। ଯେତେବେଳେ କୌଣସି ରକେଟ୍ କିମ୍ବା ଡ୍ରୋନ୍ ଦୂତାବାସ ଆଡ଼କୁ ଆସିବ, ଏହି ମେସିନ୍ ତାହାକୁ ବାୟୁରେ ହିଁ ଗୁଳିମାଡ଼ କରି ଖସାଇଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।